Hello guys, welcome back to my YouTube channel. ଅଇକା ସନ୍ଧ୍ୟା 8ଟା ପାଖାପାଖି ହେଲାଣି।
8ଟା ମୁଁ ଦେଖୁଛନ୍ତି ତ।
କେଇଟା ହେଇଛି?
7:31।
7:31। ଆଜି ରାତିରେ ଚିକେନ୍ ଫିଷ୍ଟ ହେବ କ୍ଲବ୍ ତରଫରୁ, ବୁଝିଲ? ଆଜି ମ୍ୟାଚ୍ ଜିତିଗଲୁ ଆମେ। ବିଶୁ ଭାଇ ଆମର ଆଜି ମ୍ୟାଚ୍କୁ ଜିତେଇଲେ, ସେଇ ତରଫରୁ।
କ୍ୟାମେରାମ୍ୟାନ୍ ସିଲୁ।
ତାପରେ ଆମେ ଆଜି ଦୋକାନ ପାଖରେ ପହଞ୍ଚିଗଲୁ। ସବୁ ଜିନିଷ ପତ୍ର ସବୁ କିଣାକିଣି ଚାଲିଛି। ସେପଟେ ସବୁ ଚିକେନ୍ କଟାକଟି ହେଉଛି। ସବୁ ଗୋଟି ଗୋଟି ଦେଖିବା ନା କଣ ବା। କୁକୁଡ଼ା ଘର ପାଖରେ ପହଞ୍ଚିଗଲୁ। ଆଉ ଦେଖ, କୁକୁଡ଼ା ମାନେ ସବୁ ଶୋଇଛନ୍ତି ଖୁସିରେ। ଗୋଟାଏ କୁକୁଡ଼ା ଏଠି ଧରା ହେଇ ଆଇଲେ ଭାରି।
କୁକୁଡ଼ା ଚା ଖାଉନି।
କୁକୁଡ଼ା ଚାହା ପିଉଛନ୍ତି। କୁକୁଡ଼ା ମରିବ ସାଡ଼ା, ଆଉ ଯିବାନି ଦେଖିବାକୁ ସିଆଡ଼କୁ। ଆମେ ଆସି ତ ପହଞ୍ଚିଗଲୁ।
ଡାଣିକିଆ।
ଦେଖ, ଏ ବାବା, ଛଡ଼ା କିନ୍ତୁ ଦେଖ ଖାଲି କୁକୁଡ଼ା ଭୟଙ୍କର ଷ୍ଟାଇଲରେ କୁକୁଡ଼ା ଛଡ଼ା ହେଉଛି। ପୁରା ସୁଲଭ ମୂଲ୍ୟରେ ଏଠି ମିଳୁଛି। ଯାହାର ଦରକାର ଆମ ଗାଁକୁ ଆସିବାରେ ଡାଣିଖିଆ। ମୁତୁଣିଆ ଲୋକ, ବାଲିକୂଳ ଲୋକ, ଗାଡ଼ି ଲୋକ ସବୁ ଆସିବାରେ। ଦେଖ ପୁରା।
ତଳୁ କ୍ୟାମେରାଟା ଲେଗ ପିସ୍।
Leg piece.
Leg piece. ଏ ଛୁରୀ ନାଗିଲା ଏଥର।
ହଉ, ଛୁରୀ ନାଗୁ ଦେଖିବା। ଉପସ୍ଥିତ ହେଲେ ବିବୁ ଭାଇ ଆଉ ସୂର୍ୟା ଭାଇ।
ଯେ କି ଗାଡି ପାଇଁ ଏବେ ବାଡ଼ିଆ ବାଡ଼ି ଚାଲିଛି।
ନା, ବହୁତ କ'ଣ କେଜାଣି ତାଙ୍କ ଭିତରେ, ଆମେ ତ ଜାଣିନୁ।
ଏଇଟା କାଇଁ ଝାଉଁଳି ପଡୁଛି?
ଜାଣି ହବନି।
କୁକୁଡ଼ା ମରା ଚାଲିଛି।
କୁକୁଡ଼ା ମରା ହଉଛି। ଛୋଟ ଲାଗୁଛି। କୁକୁଡ଼ା ଏବେ କଟା ହବ, ଦେଖି ଚାଲ।
ପାଣିରେ ଏବେ ଗାଧେଇଲା, ସଫା ହେଲା।
କୁକୁଡ଼ାଟା ପାଣିରେ ଦେଖୁଛ, ପୁରା କ୍ଲିନ୍ ହେଇଗଲା ପୁରା। ଦେଖ, ଆପଣ ଏମିତି କେହି ସୁବିଧା ସୁଯୋଗ ଦଉନଥିବେ। ଦେଖିଦିଅ ଟିକେ, ପୁରା ପରିଷ୍କାର।
କିଏ ଦଉଥିବ, ରକ୍ତ ନାଗିଥିବ, ରୁମ ରୁମ ନାଗିଥିବ।
ଏଠି ପୁରା
କିନ୍ତୁ ପୁରା ସଫା ପାଣି, ଫିଲ୍ଟର ପାଣି।
ଆକ୍ୱାଗାର୍ଡରୁ ପାଣି ଆଇଥିଲା ଆମର ଏଠି, ବାଲ୍ଟି ପାଣି।
କଷ୍ଟ ଲାଗୁଛି ଶୁଣିଲା ବେଳକୁ।
ଅଧିକା ହସ ହେଇଗଲା ଆମର, ଚଳିବ। ହଉ, କଟା ହବ, ଦେଖି ଚାଲ। ଏଇଠି କଟା ହବ। ଏଇ ଚାପଡ଼ ଦେଖୁଛ ଟି?
ଗାଉଁଲି କିଲୋ ଭଲ।
ଚାପଡ଼ ଇଏ ହେଲା କିଲୋ ପାଲ ଦଣ୍ଡି।
ବାଁ ହାତ ଯେ ମୋର କିଲେ ଓଜନ ଖାଇବା ପାଇଁ ସବୁ ଆଡ଼ିଆ ପିଠାନ୍ତି।
ହଁ, ଇଏ ହେଲା କରାଟ ଦେଖ।
ଏଇଟା ହେଲା
ପାକସ୍ଥଳୀ। ଇଏ ହେଲା ପାକସ୍ଥଳୀ। ବିଶୁ ଆମର ହସି ହସି ପଳେଇଲେ। ଏଠି ଆସି କ୍ୟାମେରା ଷ୍ଟ୍ରଙ୍ଗ ଦେଖିବୁ ନା, କେମିତି ସବୁ ଛଡ଼ିଆ ହେଉଛି ଦେଖ। ଯିଏ ଜାଣିନଥିବ ସବୁ ଦେଖ, କେମିତି କ'ଣ ଛଡ଼େଇବ, କେମିତି କ'ଣ ହଇ ସବୁ ଦେଖ।
ଏଇଟା ବି ବଗୁଲି।
ତାକୁ ଧୋଇଦେବ, ଧୋଇଲା ପରେ ତାକୁ ଛଡ଼େଇବ, ଛଡ଼େଇଲା ପରେ ତାକୁ ସାଇଜ୍ କି ରଖି ପିସ୍ ପିସ୍ କରି କାଟି।
ତାପରେ ତାକୁ ଓଜନ କରିବା ପାଇଁ ରଖିଦେବ ନା କ'ଣ ବା। ସରିଗଲା ସିଏ। ଏବେ ଏଇଠି କଟା ହବ, ଦେଖିଦିଅ ଟିକେ।
ଏଇଟା କାଟିବା ସେଣ୍ଟର।
ଆମର ଚିକେନ କଟା ଆରମ୍ଭ ହେଇଗଲା।
ଯେ କି ବସ୍ତ୍ର ପିନ୍ଧି ସାରିଲେଣି।
ଏବେ ଆମର ଚାଲିବ ଆଉ କଟା କାର୍ଯ୍ୟକ୍ରମ ଚାଲିବ। ଦେଖ, ଇଏ ପୁରା ଲେଗ୍ ଦେଖୁଛୁ କ'ଣ ଲେଗ୍, କୁକୁଡ଼ା ଫରିଆ।
ଏଇ ପିସ୍ ଖାଇବାକୁ ସବୁ ମନା କରନ୍ତି।
ଏଟା ପୁରା କତା ପିସ୍ଟା ତ। ରୋଷେଇ ଯେ ନ ଜାଣିଥାନ୍ତି ସେମାନେ ଖାଇବାକୁ ଇଚ୍ଛା ହଏନି, ଆଉ ଯିଏ ରୋଷେଇ ଜାଣିଥିବ ଠିକ୍।
ଏଇ ଆଇଟମଟା କ'ଣ ହଉଛି? ବିରିୟାନୀ?
ନା, ଆରେ ଚିକେନ ହେଉଛି, ଜାଣିପାରୁନୁ ପିସ୍।
ତରକାରୀ।
ତରକାରୀ ବୁଝୁଛନ୍ତି। ଲେଗ୍ଟା କଟା ହବ। ଇଏ ହେଲା ସେପଟ ଲେଗ୍ଟା ଦେଖ ଆଉ।
ଏଇଟା ସେପଟ ଲେଗଟା ଆସି ପହଞ୍ଚିଗଲା।
ପହଞ୍ଚିଲା। ଇଏ ତା ବେକ, ମୁଣ୍ଡ, କୁକୁଡ଼ା ଏମିତି କଟା ଚାଲିବ ଅଧଘଣ୍ଟା ଯାଏ।
ଆମେ ଆସୁଛୁ ଏବେ ପରିବା ପରିବା କରି।
ଆମେ ପରିବା ଦୋକାନ ଯାଉ, ଚାଲ। ସବୁ ଚିକେନ ପାଇଁ ସବୁ ପରିବା ପତ୍ର ସବୁ ଛଡ଼ା ହେଉଛି, ଛଡ଼ା ସବୁ ଚାଲିଛି।
ମାନେ ଖାଣ୍ଟି ସୋରିଷ ତେଲ।
ସେଟା ସୋରିଷ ତେଲ ବ୍ରାଣ୍ଡ କ'ଣ? ସ୍ୱାସ୍ତିକ ତେଲ।
ପ୍ଲାଷ୍ଟିକ।
ସୋରିଷ ତେଲ।
ପଡ଼ିବ।
ଇଏ ହେଲା ଚିଲି ପାଉଡର।
ଚିଲି ପାଉଡର ତା ତଳେ ଅଛି ଆଉ ଗୋଟେ ଦେଖନ୍ତୁ। ଚିକେନ ମସଲା।
କନ୍ଦେଇ ଦଉଛି।
ଇଏ ହେଲା ଇଏ ଚିକେନ ମସଲା। ଇଏ ହେଲା ପିଆଜ ଥୁଆ ହେଇଛି।
ଏଇ ପିସ୍ଟା ଆଜ୍ଞା କଟା ହଉଥିଲା, କାଟ କାଟ।
ଏଇ ଯୋଉ ଦେଖୁଛ, ଏଇ ଯୋଉ ଚିତ୍ର ଦେଖୁଛ, ସେଇ ପିସ୍ କଟା ହଉଥିଲା ଆଜ୍ଞା ଚିକେନ। ଆଉ ଇଏ ତ ଲୁଣ ଆଉ ଶ୍ରଦ୍ଧା ଲୁଣ ଏଠି ହେଲା।
ଏଠି ଅଛି ଆଳୁ ପୁଣି ମିକ୍ସ ଅଛି, ପିଆଜ, ରସୁଣ।
ଆଳୁ ପିଆଜ ଅଛି, ରସୁଣ ଟିକେ ପଛରେ ଦେଖିବା ଆଉ।
ରସୁଣ ଅଦା ବଟା ହବାକୁ ଗଲାଣି।
ରସୁଣ ଅଦା ବଟା ପଳେଇଛି। ଆଉ ରୋଷେଇ ବେଳେ ଯାଇ ଦେଖାହବା। ଆଉ ଆମେ କିଛି ସମୟ ବାହାରକୁ ଯାଇଥିଲୁ। ଦେଖ, ଏ ସବୁ ଭିଡ଼ ହେଇଗଲେ ଦୋକାନରେ। ଏଠି ବିଶ୍ୱ ଆମର ସେଠି କ'ଣ ସବୁ ଦୋକାନ ସଉଦା ପତ୍ର ସବୁ କିଣା କିଣି ଚଲେଇଛି। କ'ଣ ଭାଇ ହାତେ ଧରିଛ ବା?
ଦେଖ ଭାଇ, ତାଜା ଚିକେନ ଦେଖି ଏବେ ସାଙ୍ଗେ ସାଙ୍ଗେ କଟା ହିଁ ଆସିଲା।
ଚିକେନ କଟା ସରିଲାଣି?
ଖୋଲିକି ତମକୁ ଦେଖି ମାନେ ଏମିତି ଗଣ୍ଠି ମାରିଲେ ଖାଲି।
ଦେଖେଇ। ଦେଖେଇ ନା, ଦେଖେଇ ହବନି।
ଫୁଲ।
ଦେଖେଇ ହବନି।
ହବନି, ଦେଖ, ସାମ୍ପୁଲ ଦେବ, ତା ଭିତରେ ଟିକେ ଟିକେ ଦେଖାଉଥିବ।
ତା ଭିତରେ ଅଛି ଆଉ।
ଅଛି।
ଆଉ ଏଠି ତ କ'ଣ କରୁଥିଲ?
ଏଠି ଅଛି କ୍ଲିନିକ୍ ପ୍ଲସ୍ ସାମ୍ପୁ।
କ୍ଲିନିକ୍ ପ୍ଲସ୍ ସାମ୍ପୁରେ। ଆଉ ଏମିତି ସବୁ ଦୋକାନ ସବୁ ସଉଦା ପତ୍ର ସବୁ କିଣା କିଣି ଚାଲିଛି।
ସରିଲା ପରେ ଏଟାକୁ ଏମିତି ଗୋଟେ ନବ, ତମେ ଗୋଟେ ନିଅ।
ଏ ରଖୁନୁ, ସେଠି ରଖୁନୁ।
ରଖିଲି ମୁଁ ଗୋଟେ ମୋର।
ଏଇଟା ହେଲା ଚକୋଲେଟ୍ ଖିଆ ହବ। ଏଇଠି ସବୁ ଚାଲିଛି, ସବୁ କଟାକଟି ସବୁ ଚାଲିଛି। ଆମ ଭାଇ କ'ଣ କହନ୍ତି? ଭାଇ, ଆପଣ କ'ଣ କହିବେ?
କିଛି ନାହିଁ, ଫ୍ରିଜ ସରିବ, ଟାଣ ଖାଇବି, ଯିବି ଘରେ ଶୋଇପଡ଼ିବି।
ହଁ, ଠିକ ଅଛି।
ଦେଖନ୍ତୁ, ଏଇଟା ହେଲା ଚୁଇଙ୍ଗମ୍, ଯେ କି ସେ ଯୋଉ କୁକୁଡ଼ା ଛଡ଼ାଲି ତ ଛଡ଼ଉଥିଲେ ଏମିତି, ସେଟା ଚୁଇଙ୍ଗମ୍ ଖାଇଦେଲା।
ଚିଙ୍ଗ ସେଟା ନା।
ମନେ ପଇଲା, ମନେ ପଇଲା। ଜଗାଇ ଯେଉଁ ଜେରକ୍ସ ଫେରକ୍ସ ଆପଣ ଦରକାର, ଶସ୍ତା ସୁନ୍ଦର ମଜବୁତ ଜେରକ୍ସ, ଆପଣ ଆସିପାରିବେ।
ପଡ଼ିଥିବ ନା କ'ଣ?
ଫୋନ୍ ନମ୍ବର 9938117208। ତାପରେ ଆଉ ଗୋଟେ 7853980988। ଏଇ ନମ୍ବର ଯୋଗାଯୋଗ କରନ୍ତୁ, ଆପଣ ଜେରକ୍ସ କରିବେ।
ଠିକ୍ ଅଛି।
ଫୋନ୍ ପେ ଚିକଲ ମଲ୍ଲିକ। ଆମେ ଏଇଠିକି ଆଜ୍ଞା ସାଙ୍ଗେ ସାଙ୍ଗେ ଛାଡ଼ିଲୁ 280 ଟଙ୍କା ଚିକେନ ପାଇଁ। ହେଲା ତାଜା ଚିକେନ, ଚିକଲ ମଲ୍ଲିକ।
ଠିକ୍ ଅଛି। ପିଆଜ କଟାକଟି ଦାୟିତ୍ୱ ଦେଇଛନ୍ତି, ହେଲା ଛୁରୀ। ଆମେ ଖାଲି ପିଆଜ ଖାଲି ଗୁଣ୍ଡ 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 କାଟିବୁ। ଇଏ ହେଲା ହାଣ୍ଡି, ସବୁ ଧୁଆ ହେଇ ଆସିଯାଇଛି। ସେଠି ନିଆଁ ଲାଗିବ, ସେଇ ଚୁଲିରେ ରୋଷେଇ ହେବ, ବୁଝିପାରିଲ? ଇଏ ହେଲା ଆଳୁ କଟା ହେଇଯାଇଛି, ଏ ଧୁଆ ହେଇନି, ଧୁଆ ହେବ। ଲୁଣ ତେଲ ଇଏ ଦେଖୁଛ, କଟାକଟି ଚାଲିଛି। ଆଉ ଏବେ କଟାକଟି ଆରମ୍ଭ ହେବ। ଦେଖ, ସବୁ କଟା ସରିଲାଣି, ଆଉ ଏଠି ଅଳ୍ପ ଅଛି, କଟା ହେବ। ବଲ ଧର। ଦେଖ, ପିଆଜ ସବୁ କି ଷ୍ଟାଇଲ୍ କଟା ଦେଖିପାରୁଛ? ମଣିଷ ମରିଯିବ, ହାତ ଆଙ୍ଗୁଠି ଯେତେ କାଟି ତମକୁ ଦେଖାଉ ଦେଖାଉ। ଆଉ ଭିଡ଼ିଓ ସବୁ ଲାଷ୍ଟ ଯାଏ ଦେଖିବ, ଲାଇକ୍ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବ। ଏ ଛୁରୀ ଦାଢ଼ ଦେଖିଲେ କମିଆ ମଣିଷ କାଟେଗା ହାଣେଗା। ଦେଖୁଛ, ଆଉ ଏତିକି ଅଛି, ଆଉ ଅଳ୍ପ ଚାରି ଛଅଟା ଅଛି, ସେ ସରିଲେ ସରିବ। ଆଉ କଟା ଷ୍ଟାଇଲ୍ଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। କେତେ ସରୁ ସରୁ ପିଆଜ କାଟୁଛି। ମୋତେ ଆସିଥିଲା ଅବଶ୍ୟ ଦୁବାଇରୁ ଆସିଥିଲା ଚିଫ୍ ସେଫ୍ ହିସାବରେ, ମୁଁ ଗଲିନି। ଆଉ ମୁଁ କହିଲି ମୋ ସାଙ୍ଗରେ କିଏ ନାହାନ୍ତି, ଏକୁଟିଆ ଯାଇ କ'ଣ ସେଠି ଚିଫ୍ ସେଫ୍ ରୋଷେଇ କରିବି।
ପିଆଜ କାର୍ଯ୍ୟକ୍ରମ ସରିଲା ପରେ ଆମ ସେଠି ତେଲ ବୋତଲ ଥୁଆ ହେଇଛି, ହାଣ୍ଡି, କୁରକୁରି ଜରି ହେଇଛି ନିଆଁ ଜଳିବା ପାଇଁ। ତାପରେ ସେଠି ଥୁଆ ହେଇଛି ଗରମ ମସଲା, ଚିକେନ ମସଲା, ଲଙ୍କା ପାଉଡ଼ର।
ଆମ ଚୁଲି ସବୁ ଲାଗିଗଲା ନିଆଁ ସବୁ। କ'ଣ କିଛି ନାହିଁ। ଇଏ ହେଲା ଭାଇ ଆମ ରୋଷେଇଆ ଭାଇ, ଦେଖିପାରୁଛ? ଏଠି ଆମର ଆଳୁ ଏକା ଭଜା ହେଉଛି। ଦେଖ, ଆମର ରାତିରେ ଚାଲିଛି ରୋଷେଇ, ଚୁଲି ଜାଳରେ ହାଣ୍ଡି ରୋଷେଇ।
ଖୋଲି ଦେବା କଥା।
ପକା ପକା। ଦେଖ, ଆଳୁ ଏଠି ଭଜା ସରିଲାଣି, କଢ଼ା ହେଇଯାଇଛି। ଆଳୁ ପୁରା କ'ଣ ପୋଡ଼ିଆ ଲାଗି ହେଇଯାଇଛି। ଏପଟେ ଦେଖ, କଷା ଚାଲିଛି, ଚୁଲି ଜାଳରେ କଷା ଚାଲିଛି। ଆଉ କିଛି ସମୟ ଭିତରେ ହେଇଯିବ। ଆଉ ପକା ପକା। ହେଲା ଗୋଟା ମସଲା ପଇଲା। ଏ ଏଟା ଅଦା ରସୁଣ ପେଷ୍ଟ ପଡ଼ିଗଲା।
ପତ୍ର ଢାଳି ଢାଳିକିରି।
ଏକା ଦେଖ, ମସଲା ହେଇଗଲା ପରେ ପଡ଼ିଲା ଚିକେନ ମସଲା। ଚିକେନ ମସଲା ଥିଲା ନା କ'ଣ ଯେ? ଚିକେନ ମସଲା ପକା ପକା। ବାବା, ଆରେ ବାବା, ମସଲା ଦେଖୁଛ ଟି? ଟମାଟୋ, ଧନିଆ ପତ୍ର ସବୁ କଟା ହବ। ଦେଖ, ଭାଇ କାଟୁଛନ୍ତି ଆମର। ଟମାଟୋ କଟା ହେଉଛି, ତାପରେ ଧନିଆ ପତ୍ର କଟା ହବ। ଆଉ ଧନିଆ ପତ୍ର ମୁଁ ପକେଇ ନେଉଛି। ଧନିଆ ପତ୍ର, ଧନିଆ ପତ୍ର କଟା ହେଉଛି। ଦେଖ, ଧନିଆ ପତ୍ର ଧୁଆ ହେଇଯାଇଛି, ଧୁଆ ହେଇଯାଇଛି, ବାସ୍।
ଆରେ ଯଦି ଅନ୍ ଦେଲୁ ବା କଣ ଫିଲ୍ମଟା କଣ ଦେଲୁ?
ରେଡି, ଧନିଆ ପତ୍ର କଟା। ଆଉ ଦେଖ, ଏ ଧନିଆ ପତ୍ର ଏବେ ମରା ହବ ଏଥିରେ।
ଅଳ୍ପ ମାରିଦିଅ।
ମସଲା ରେଡି ହେଇଗଲା, ଏବେ ଚିକେନ ପଡ଼ିବ। ସିଲେ ଆମର ଚିକେନ ପକେଇବେ। ମସଲା କଷିଦେବ, ପୁରା ହେଭି ହବ।
ଚିକେନ।
ଚିକେନ ପଡ଼ିଲା।
ମୁଁ ଆରଟିଭି କଲେ।
ଆରେ, ଏବେ ଚିକେନଟା କଷା ଚାଲିବ। କଦଳୀ ପତ୍ର କଟା ହେଲା। ବାବା ହେ, ଚିକେନ ପାଇଁ କଅଁଳା କଦଳୀ ପତ୍ର। ଏ ଗୋଟେ ହବ ନା ଆଉ ଗୋଟେ ଆସିବ?
ଆଉ ମାଇଲ ଅଛି କୋଉଠି ଆଉ?
ଆଉ କାହିଁ କଦଳୀ ସବୁ ଫଳିଛି।
ସେ ଉପରେ ଅଛି।
କଦଳୀ ଉପରେ ଅଛି। ଏଇ ଦେଖ, କଦଳୀ ପତ୍ର, ଚିକେନ ଖିଆ ହବ।
ଆଉ ଭାଇ, ଆମେ ଆସ, ଆମ ପତ୍ର ହେଇଗଲା କଦଳୀ।
ଆଉ ଆସିବ ନା ଏତିକି ହବ?
ଆଉ ଅଛି ନା, ଖାଲି ଏଟା ଥୁଆ ଥୁଇ ପାଇଁ ଜିନିଷ।
ଏଟା ଥୁଆ ପାଇଁ ଆମେ କଦଳୀ ପତ୍ର ନେଇକି ଯାଉଛୁ। ଜଙ୍ଗଲ ଭିତରକୁ ଆସିଛୁ, ଏ ସବୁ କଦଳୀ ଗଛ। ଚିକେନ ଦେଖ, ପୁରା କଷି ଆଇଲାଣି। କରିବା।
ଫଟୋ କଣ ଭିଡ଼ିଓ କରିଦେଇଛି।
ଏପଟ ପଟ କ'ଣ ଯାଉଛୁ ବେ? ଚାରିଆଡ଼େ। ଆରେ ଭାଇ, ନିଶା ଫିସା ନ ଦେଇ ସିଲେଇ କରୁଛୁ ତାକୁ। ଆରେ ମତେ ଗୋଟେ ମୁସଲିମ ସିଲେଇ କରିଥିଲା ଜାଣିଛ, ମୋ ମୁଣ୍ଡରେ ଯୋଉ ବାହୁବଲି ଫିଲ୍ମ ପରେ ପରେ।
ଏ ନା ନା ନା, ଆମେ
କଣ ନା ନା, ବାହୁବଲି ଫିଲ୍ମ ପରେ ପରେ ଗାଡ଼ିରେ ନେଇଗଲା। ମୁଁ କିନ୍ତୁ ବେହୋସ ହେଲା ସେତେବେଳକୁ। ବାଲିକୁଦା ମେଡିକାଲ ଗୋଟେ ମୁସଲିମ କହିଲା, ମୁଁ ଏମିତି ନୂଆ ଆଇଛି, କହିଲା ଏମିତି ଖଟରେ ସବୁ ବାନ୍ଧିଲେ ସେଇଠୁ। ହଁ, ସେଇଠୁ କହିଲେ ମୋ କାନରେ ଆସ୍ତେ ଆସ୍ତେ କହୁଛି, ଆଉ ମୋ ପୁଅ ମୁଣ୍ଡ ଫାଟିଥିଲା, ତୁ ମୋରି ପୁଅ ଭଳିଆ, ମାନେ ଏମିତି କହୁଥାଏ, ଆଡ଼େ ଫୁଟଉଥାଏ। ମୋ ମୁଣ୍ଡକୁ ତମେ ଇଏ କରୁଛ, ତମକୁ ଦି ଗୁଣା କାଟୁଛି ଏ ଯୋଉ।
ଲେମ୍ବୁ, ଲୁଣ, ପିଆଜ ସବୁ ରେଡ଼ି ହେଲା। ରୋଷେଇ ସରିଲାଣି, ଏବେ ଖିଆ ହବ। ଆଉ ଖାଇଲା ବେଳେ ସବୁ ଦେଖିବା। ଆଉ ପତ୍ର ସବୁ ଲାଗିଗଲା। ଭାଇ ଏଠି ପାଣି ଛିଞ୍ଚାଛିଞ୍ଚି କରିକିରି ପତ୍ର ଧୁଆ ଧୁଇ କରି ରେଡ଼ି କଲେ, ଦେଖୁଛ? ଏ ଜରେ ସବୁ ଭାତ ସବୁ ଅଛି, ଆମେ ଖାଇବେ। ଆଉ ଏଠି ରୁଟି ପକାଇ ସାରିଲାଣି। ଏଠି ସବୁ ଭାଇମାନେ ସବୁ ବସିଗଲେଣି ସବୁ, ଦେଖିପାରୁଛ? ଏବେ ସବୁ ଲାଗିବ, ଭାତ ଲାଗିବ। ସେଠି ସବୁ ଡିସ୍କସନ୍ ଭାଇମାନେ ସବୁ କରୁଛନ୍ତି। ଭାତ ଦିଆ ଚାଲିଲା, ପୁରା ଚିକେନ୍ ଏକା ବଣ୍ଟା ଚାଲିଛି। ଆମ ପାଖକୁ ଆସିବା ଆଉ ଆସିଲେ ଖାଇବା। ପାଣି ପଡ଼ିବ। ଭାଇମାନେ ସବୁ ରେଡ଼ି ହେଇଗଲେ। ଆମର ଏଠି ସବୁ ଲାଗିଯାଇଛି ଭାତ, ପିଆଜ, ଲେମ୍ବୁ, ଲୁଣ। ଆଉ ଭାଇ, ଖାଇବା ପାଇଁ କେତେ ଉତ୍ସୁକ ଅଛ?
ମୁଁ ଦଉଛି ଜାଣି ବୋତଲ ଦେଲୁ।
ପୁରା କାକର କୁହୁଡ଼ି ଜୋର ଆଇଲାଣି ଉଡ଼ି ଉଡ଼ିକିରି।
ଥଣ୍ଡା ଥଣ୍ଡା ଲାଗୁଛି।
ହଁ, ଚାଲିଛି ଏବେ ଖିଆ ପିଆ ଚାଲିଛି ଗରମ ଗରମ। ଆଉ ଚିକେନ ବଣ୍ଟା ଚାଲୁଛି।
ଖାଇକି ତା ପକେଟରେ ପୁରେଇ ଦେଇଛି, 3 ଦିନ ଯାଏ ଖାଇବ ସେ।
ଦେଖୁଛୁ କ'ଣ ଚିକେନ ଚାଲିଛି ଏବେ। ଏଠି ସବୁ ଦିଆହବ ଚିକେନ। ଲାଗିଗଲା ଭାତ, ଚିକେନ, ଇଏ ହେଲା ପିଆଜ, ଲେମ୍ବୁ। ଏଠି ରୁଟି, ଏଟା ଚିକେନ, ଏଟା ହେଲା ଚକୁଳି। ଲେମ୍ବୁ ଲୁଣ ତ ସବୁ ଜାଣିଛ କମ୍ପଲସରି। ଆଉ ଏବେ ଖାଇବା ଆରମ୍ଭ କରିବା, ଆରମ୍ଭ କର। ଦେଖ, ସବୁ ଖାଉ, ଦେଖ କୁକୁରମାନେ ମରାମରି ମଲେଇ। ଏବେ ଚାଲିଛି ସବୁ। ଆମେ ଖାଇସାରିଲୁ ଆଗତୁରିଆ, ଭାଇମାନେ ସବୁ ବସି ଖାଉଛନ୍ତି। ଦେଖିପାରୁଛୁ, କାକର ଜୋରେ ଯୋଉ ଉଡୁଛି ଆଉ ଦେଖାଯାଉନି। କ୍ୟାମେରା କ'ଣ ଦେଖାଯିବ? ମୋବାଇଲ କ୍ୟାମେରା ଫେଲ୍। ଆଉ ବିଶୁ, ଖାଇବା କେମିତି ହେଇଛି? କ'ଣ ସାଡ଼ୁ କୁଆଡ଼େ ଅନେକ କହୁଛୁ ବା? ଖାଇବା କେମିତି ହେଇଛି ବା?
ଖାଇବା ବଢ଼ିଆ ହେଇଛି।
ଏକ ନମ୍ବରଟି ହେଲା। ଆସିଲୁ ଭାଇ କାନା ଲେମ୍ବୁ।
ଲେମ୍ବୁ ଚୁପୁଡ଼ି ଦବା ଆଉ କ'ଣ।
ଆଉ ବିଭୁ ଭାଇ କେମିତି ଖାଇବା ହେଇଛି? କୁଲୁ ଭାଇ, ବାପୁରି ଖାଇବା କେମିତି ହେଇଛି?
କଥା
ତୋପିଆ ଖାଇବା କେମିତି ହେଇଛି? ଠିକ ଅଛି, ଖାଇ ଚାଲ। ଭାଇ ଦେଖ, ଟିକେ ଗୋଳେଇକିରି ପୁରା କଷି ଚାଲିଛି ଏମିତି ଖାଇବା।
ଏ ଯୋଉ ଲେମ୍ବୁ ଲୁଣ ଏ ଖାଲି ଚାଟି ଦେଲା ପରେ ଭାତ ଖାଲି ଚଟ କିନା ପଳଉଛି ଭିତରକୁ।
ଇଏ କୁହୁଡ଼ିରେ।
ଏ କୁହୁଡ଼ିକି ଏ ଲେମ୍ବୁ ଲୁଣ ଆଉ ଆମ ଯୋଉ ତରକାରୀଟା ହେଇଛି ପାଣିଆ ପାଣିଆ ଦେଖାଯାଉନି।
କ୍ୟାମେରା କାମ କିଛି ହଉନି, କୁହୁଡ଼ି ଉଡୁଛି, ଆଉ କ'ଣ ହବ ଇଏ। ଆଉ ଆମର ଏବେ ଦେଖିଲେ ସବୁ ଖାଇବା ପିଇବା ସବୁ ସରିଗଲା ନା କ'ଣ ବିଷୟ?
ହଁ।
ଆଉ ଖାଇବା ପିଇବାଟା କେମିତି ସବୁ ଲାଗିଲା?
ଖାଇବା ପିଇବାଟା ଭାଇ ପୁରା ରେଡି ଖାଇବା। କୁହୁଡ଼ିଟା କିନ୍ତୁ ପଡ଼ିଯାଇଛି ଟିକେ ଅବାଗିଆ ହଉଛି।
ଥଣ୍ଡା ଟିକେ ଅଧିକା ହେଇଛି ନା ତ ଜବର ଆଉ।
ତ ଏବେ ଦେଖୁନ ଏଇଟା ଦେଖନ୍ତୁ।
ପଛପଟେ ସବୁ ନିଆଁ ଧୁନି
10ଟା 25ର ଦୃଶ୍ୟ ଏଇଟା।
10ଟା 25 ହେଇଗଲାଣି, ଧୁନି ନଗେଇ ନିଆଁ ପିଅନ୍ତି। ପ୍ରବଳ କୁହୁଡ଼ି ଦେଖ, ଭାଇମାନେ ସବୁ ନିଆଁ ପିଅନ୍ତି। କ'ଣ କରିବେ, ଶୀତ ତ ଜବର ହେଉଛି। ବିବେକ, କ'ଣ ଶୀତ ଜୋର ହେଉଛି ନା କ'ଣ ବା?
କହନା କହନା, ଶୀତ ପ୍ରବଳ ଶୀତ।
ହେ ଜାଡୁଆ ଶୀତ ଝାଡ଼ି ଦଉଛି ରେ।
ଜାଡୁଆ ଶୀତ।
ବିଶୁ, ସେ କଲ୍ କିଏ କରିଥିଲା କ'ଣ ତା କଣ ବାଟ ଦେଖିପାରିଲେନି କ'ଣ?
ସିଏ ବାଟ ପାଉନାହାନ୍ତି ଭାଇ, ମତେ ଶୀତ ଜୋରେ, ମୁଁ ଏଇଟା ନିଆଁ ପାଇବି। ତମେ ମତେ କୁହନି।
ଦେଖ, କୁକୁର ଶୀତ ଋତୁରେ କୁକୁର ଗୋଡ଼େଇଲେ ଜାଣିପାରୁନାହାନ୍ତି। ଟିକେ କରିଦେବ କେତେ ଜୋରେ ରାସ୍ତାରେ, ମାନେ ହବ ଏଇଠୁ ଏତିକି ବାଟ ମୁହଁ ବି ଦେଖାଯାଉନି, ପୁରା ଜବର ଥଣ୍ଡା। ଭାଇମାନେ ସବୁ ଘରକୁ ଯାଉଛନ୍ତି, ଆମେ ତାଙ୍କ ସାଙ୍ଗେ ଘରକୁ ଚାଲିଛୁ। ଦେଖ କିନ୍ତୁ ପୁରା ବର୍ଷା ହେଲା ବାଗିଆ କୁହୁଡ଼ି ପକାଉଛି। ହଉ ଯିବା। ଭିଡ଼ିଓ ଭାଇମାନେ ସବୁ ଲାଇକ୍ କର। କେମିତି ଦେଖାଯାଉଛି ଦେଖ ସବୁ। ଟର୍ଚ୍ଚ ଲାଇଟ୍, କୁହୁଡ଼ି ପୁରା ବର୍ଷୁଛି। ହଉ ଚାଲ, ଏମିତି ଶୀତ ଋତୁରେ କୁହୁଡ଼ି ରାସ୍ତା ହିଁ ଦେଖାଯାଉନି।